ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଘର ବହୁତ କାମ ଥିଲା। ଜଣ ଘରକୁ ଏଇ ପିଠା ଦିଆହେବ, ସେଥିପାଇଁକି ଏଠି ବରା ଆଉ ସେଥିପାଇଁକି ଏଠି ବରା ହେଉଛି। ଆଉ ପିଠା ତ ଅଲରେଡ଼ି ମୁଁ ଛାଣି ଦେଇଛି, କାକେରା ଆଉ ସୁଜି ମଣ୍ଡା, ମଟର ତରକାରୀ ବି କରିକି ଥୋଇଛି, ପକୋଡ଼ି ଯୋଡ଼େ କରିବି, ବରା ତ ପକଉଛି, ଏଠି ଗୋଳେଇକି ଥୋଇଛି। ଆମ ଓଡ଼ିଆ ଘରେ ତ ଅଛି ଏମିତି ସାଇ ପଡ଼ିଶାରେ ଦେବା ନେବା। ପଡ଼ିଶା ଘର ଜଣଙ୍କ ଘରକୁ ପିଠା ଦିଆହେବ, ଆଉ ସେଥିପାଇଁକି ଆପଣମାନେ ପ୍ଲିଜ୍ ଆମ ଭିଡ଼ିଓ ଯିଏ ଦେଖୁଛନ୍ତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ମୁଁ କେଉଁଠିକି ଯାଉଛି, ମୁଁ କେତେ କ'ଣ ମୁଁ କେମିତି ସଜାଡ଼ିକି ନେଇକି ଯାଉଛି, ଚାଲନ୍ତୁ ଦେଖିବା।
ଆମର ତ ବର୍ତ୍ତମାନ ସରିଗଲାଣି ଛଣାଛଣି। ଆମର ଦେଖନ୍ତୁ, ମାଆଙ୍କୁ ସଜାଡ଼ିବାକୁ ହେଇଛି। ଆମ ଘରେ ଯିଏ ବଡ଼ ଥାଆନ୍ତି, ଆମ ଓଡ଼ିଆ ଘରେ ଥାଏ, ଯିଏ ବଡ଼ ଥାଆନ୍ତି ସେମାନେ ସଜଡ଼ା ସଜଡ଼ି କରନ୍ତି, କି ଘରକୁ ଯିଏ କୁଣିଆ ଆସିଲେ ସେମାନେ ବ୍ୟାଗ୍ଟା ଖାଲି କରନ୍ତି। ଆମ ଓଡ଼ିଆ ଘରେ ଆମେ ଏଗୁଡ଼ାକ ମାନେ। ମୁଁ ଛଣାଛଣି କରିଦେଇଛି, ମା ସଜାଡ଼ି ସାରିଲେଣି। ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ ପଡ଼ିଶା ଘରକୁ। ଗୋଟେ ପ୍ଲେଟ୍ ଘୋଡ଼େଇ ଦେବି, ନେଇକି ଯିବି।
ରେଡ଼ି ହେଲା, ଯାଉଛୁ ଦେଇକି ଆସିବୁ। ଆମ ତ ଓଡ଼ିଆ ଘରେ ଅଛି ସାଦଖିଆ ଦେବା ତ, ମୁଁ ସେଥିପାଇଁ ଯାଉଛି ଏଗୁଡ଼ା ନେଇକି। ଆଉ ଆସିଲେ କଥା ହେବି।
ମୁଁ ତ ଏବେ ଆସି ସାରିଛି, ତାଙ୍କ ଘରୁ ଆସି ସାରିଛି। ଆସିକି ମୁଁ ଟିକେ ଗଡ଼ି ପଡ଼ିଥିଲି। ଦ୍ୱିପହରେ ବହୁତ କାମ ଥିଲା ବୋଲିକା ସେଥିପାଇଁ ଶୋଇପାରିନଥିଲି, ଟିକେ ଗଡ଼ି ପଡ଼ିଥିଲି। ଆମେ ଏବେ ଯାଉଛୁ ସବୁ ଖିଆପିଆ ହେରିକା କରିବୁ। ପ୍ଲିଜ୍ ଆପଣମାନେ ଯିଏ ମୋ ଚ୍ୟାନେଲ୍ ଦେଖୁଛନ୍ତି ତାକୁ ସବସ୍କ୍ରାଇବ୍ କରିବେ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। କୃଷ୍ଣା ଗୁଲୁ ବି ଖାଇବାକୁ ନାହାନ୍ତି, ଯାଉଛି ତାଙ୍କୁ ଖାଇବାକୁ ହେରିକା ଦେବି। ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହେବ। ଆଉ ରହୁଛି।